ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ବିଧାୟକ ପ୍ରାର୍ଥିନୀ ତଥା ପତ୍ରିପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ବିଦ୍ୟାସ୍ମିତା ମହାଳିକ। ବାତ୍ୟା ଦାନା ପ୍ରଭାବ ଯୋଗୁଁ ଜିଲ୍ଲାରେ ବର୍ଷା ଲାଗି ରହିଛି। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ତଳିଆ ଅଞ୍ଚଳଗୁଡ଼ିକରୁ ଲୋକଙ୍କୁ ସ୍ଥାନାନ୍ତର କରି ବାତ୍ୟା ଆଶ୍ରୟସ୍ଥଳୀ ଓ ବିଭିନ୍ନ ସ୍କୁଲମାନଙ୍କରେ ଥଇଥାନ କରାଯାଇଛି। ସେହିଭଳି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର ନେତା ଓ କାର୍ଯ୍ୟକର୍ତ୍ତାମାନେ ଲୋକମାନଙ୍କର ସମସ୍ୟା ବାବଦରେ ଅବଗତ ହୋଇଥିବା ବେଳେ ରେମୁଣା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥିନୀ ତଥା ପତ୍ରିପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ବିଦ୍ୟାସ୍ମିତା ମହାଳିକ ରେମୁଣା ନିର୍ବାଚନ ମଣ୍ଡଳୀ ରେମୁଣା ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର ବନ୍ୟା ଅଞ୍ଚଳ ପରିଦର୍ଶନ କରିବା ସହିତ ଲୋକଙ୍କର ସମସ୍ୟା ବାବଦରେ ଅବଗତ ହୋଇଥିଲେ। ସେହିପରି ରେମୁଣା ନିର୍ବାଚନ ମଣ୍ଡଳୀ ସଦର ବ୍ଲକ ଅନ୍ତର୍ଗତ ସମୁଦ୍ର ଓ ନଦୀକୂଳ ଅଞ୍ଚଳ ସାରଗାଁ ପଞ୍ଚାୟତ ବର୍ଦ୍ଧନପୁର, ତୁଣ୍ଡୁରା, ପାହି, ଇଞ୍ଚୁଡ଼ି, ତାଳପଦା ପ୍ରଭୃତି ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହ ବାତ୍ୟା ଆଶ୍ରୟସ୍ଥଳୀ ଓ ସ୍କୁଲମାନଙ୍କରେ ଥିବା ଲୋକଙ୍କ ସହ ଲୋକଙ୍କର ବିଭିନ୍ନ ସମସ୍ୟା ବାବଦରେ ଅବଗତ ହେବା ସହ ଲୋକମାନେ ସୁରକ୍ଷିତ କିଭଳି ରହିବେ, ଖାଦ୍ୟପେୟର ସୁବନ୍ଦୋବସ୍ତ କିଭଳି ହୋଇପାରିବ, ସେଥିପ୍ରତି ସେ ଗୁରୁତ୍ୱ ଦେବେ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଶ୍ରୀମତୀ ମହାଳିକ ନିଜର ସମର୍ଥକଙ୍କ ଗହଣରେ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିଥିଲେ।
ନିଶ୍ଚିତ ଭାବରେ, କିନ୍ତୁ ଗୋଟେ ଲୋକର ଅସୁବିଧା ଯେହେତୁ ନ ହୁଏ, ସେଟାକୁ ଧ୍ୟାନ ଦେବେ। ଛୁଆମାନେ ହେଉଛନ୍ତି ମେଡ଼ିସିନ ଆଉ ଆମର ଆସିଛନ୍ତି, ଦେଇକି ପଳେଇଲେ। କାହିଁ ଆସନ୍ତି? ରହିବେ, ତମକୁ ପାଣି ଫାଣିର ବ୍ୟବସ୍ଥା କରାହେଉଛି। ରହିକି ରୋଷେଇ ତ ହେଉଛି ବର୍ତ୍ତମାନ, ଆଉ କରାଯିବ ହେଲା। ଆଉ ଯାହା ଅସୁବିଧା ହେବେ ଯୋଗାଯୋଗ କରିବେ। ଆମର ସରପଞ୍ଚ ଅଛନ୍ତି, ଏଗୁଡ଼ା ଅଛନ୍ତି, ଆମ ଛୁଆମାନେ ଅଛନ୍ତି, ସବୁ ଟିକେ ରହିବି। ଛୁଆ ଦେଖିବ ସମସ୍ତେ। ମୁଁ ସେ ସାର୍ ଯାଇଥିଲି, ମୁଁ ତ କହିଲି ପାଣି ଗାଡ଼ି ପଠା। ସେ ସ୍କୁଲର ପାଣି ନଥିଲା। ମୁଁ ଆମର ଡିଜେ ଲାଗି ଲୋକ ରହୁଛନ୍ତି ଏଠି, ପାଣିର
ଆମର ପାଣି ଆଭେଲେବୁଲ୍, ପାଣିର ଟାଙ୍କି ତଳେ
ମୋଟର ଲାଗିଛି।
ମୋଟର ଲାଗିଛି, ଜେନେରେଟର ଅଛି, ଟ୍ୟୁବୱେଲ୍ ଅଛି। ଏଠି ଟ୍ୟୁବୱେଲ୍ ତିନିଟା ଚାରିଟା ଟ୍ୟୁବୱେଲ୍ ଅଛି ପାଖାପାଖି, ଆଉ ଜେନେରେଟର ଅଛି। କିଛି ମାନେ ଆମର 3000 ଉପରେ ଲୋକ ହୁଅନ୍ତି। ସରକାର ସେ ଉପର ତଳ ସବୁ ଜିନିଷ ଆଭେଲେବୁଲ୍। କିନ୍ତୁ
ଏଇଠି ରହିବ ହେଲା, ଖାଇବା ପିଇବା ବ୍ୟବସ୍ଥା କରାଯାଉଛି।
ନମସ୍କାର, ବିଦ୍ୟାସ୍ମିତା ମହାଳିକ।
ରେମୁଣା ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ। ଆପଣମାନେ ଜାଣିଥିବେ, ଯେଉଁ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ ବାଲେଶ୍ୱର ଭଦ୍ରକ ମଝି ସ୍ଥାନରେ। ତେଣୁ ଆମେ ସମସ୍ତ ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତ ବୁଲି ଦେଖିଲୁ, ସଦର ପଞ୍ଚାୟତ ମଧ୍ୟ ବୁଲି ଦେଖିଲୁ, ଯାହାକି ଆମର ମାନ୍ୟବର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତ ଜାଗାକୁ ଯାଇ ବୁଲି ଲୋକମାନଙ୍କ ସାଙ୍ଗରେ ପହଞ୍ଚିଛୁ, ଲୋକମାନଙ୍କ ପାଖରେ ପହଞ୍ଚୁଛୁ, ଲୋକଙ୍କର ସୁବିଧା ଅସୁବିଧା ଯେଉଁ ଅଛି ତା ବୁଝିବା ପାଇଁ ଚେଷ୍ଟା କରୁଛୁ। ପ୍ରାୟତଃ ବହୁତ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ଅଛି, ଲୋକମାନେ ଆସି ରହିଛନ୍ତି, ତାଙ୍କୁ ମଧ୍ୟ ଫ୍ରି କିଚେନ୍ର ବ୍ୟବସ୍ଥା ରହିଛି। ତେଣୁ ସମସ୍ତଙ୍କ ପାଖରେ ଯାଇ ଆମେ ପହଞ୍ଚୁଛୁ, ସମସ୍ତଙ୍କ ସୁବିଧା ଅସୁବିଧା କଥା ବୁଝୁଛୁ। ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ତଥାପି ଲୋକମାନଙ୍କୁ ଆମେ ସଚେତନ କରୁଛୁ ଯେ ଆମେ ବହୁତ ପୂର୍ବରୁ ମଧ୍ୟ ଆମେ ବହୁତ ବାତ୍ୟାର ସମ୍ମୁଖୀନ ହେଇଛୁ, ତେଣୁ କିଛି ଡରିବାର ନାହିଁ, ଭୟଭୀତ ହେବାର ନାହିଁ। ତେଣୁ ସମସ୍ତେ ଆମେ ସଚେତନ ହେଲେ ନିହାତି ଆମେ ଏଇ ବାତ୍ୟା ଦାନାକୁ ଆମେ ସମ୍ମୁଖୀନ କରିପାରିବା। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସଚେତନ ଅବସ୍ଥାରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନିଜର ଓ ନିଜ ପରିବାରର ସମସ୍ତ ଲୋକମାନଙ୍କର ସୁରକ୍ଷା ଆମ ହାତରେ ଅଛି। ତେଣୁ ସମସ୍ତେ ଆଲର୍ଟ ହେଇ ରହିବା ନିହାତି ଆବଶ୍ୟକ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଜ୍ଞାନରଞ୍ଜନ ନାୟକ, ଜିଲ୍ଲା ପରିଷଦଙ୍କ ରିପ୍ରେଜେଣ୍ଟେଟିଭ୍, 38 ନମ୍ବର ଜୋନ୍। ବର୍ତ୍ତମାନ ଯେଉଁ ବାତ୍ୟା ଦାନା ତା'ର ତାଣ୍ଡବ ସୃଷ୍ଟି କରିବା ପୂର୍ବରୁ ଆମର ଗ୍ରାମବାସୀମାନଙ୍କୁ ସଚେତନତା କରି ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ ଘରମାନଙ୍କ ରଖି କେମିତି ସୁଚାରୁ ରୂପେ ସେମାନଙ୍କର କୌଣସି ଅସୁବିଧା ନ ହେବ, ସେଥିପ୍ରତି ଧ୍ୟାନ ଦେବା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ଓ ପ୍ରତ୍ୟେକ ସକାଳଠୁ କାଲି ରାତିଠୁ ଆମେମାନେ ସବୁ ପଞ୍ଚାୟତରେ କି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ମୋର ଯେଉଁ 7ଟା ବାତ୍ୟା ଆଶ୍ରୟସ୍ଥଳୀ, ପଞ୍ଚାୟତର ବାତ୍ୟା ଆଶ୍ରୟସ୍ଥଳୀ, ସେଗୁଡ଼ାକ ବୁଲି ଅଫିସରମାନଙ୍କ ଯୋଗାଯୋଗ କରି କେମିତି କ'ଣ ସୁଚାରୁ ରୂପେ ପାଳନ ହୋଇପାରିବ, ଠିକ୍ ଭାବରେ ମାନେ ଅତିକ୍ରମ କେମିତି କରିବ ଦାନା, ସେ ବ୍ୟବସ୍ଥା ଆମେ କରିଛୁ।
ସୁଦର୍ଶନ ଦାସ, ବିଜୁ ଜନତା ଦଳର ପଞ୍ଚାୟତ ସଭାପତି। ଆମର ଏଇ ଯେଉଁ ରେମଣା ବ୍ଲକର ଯେଉଁ ଏଇ ତଳିଆ ଅଞ୍ଚଳ ଅଛି, ଏଇ ତାଳପଦା ପଞ୍ଚାୟତର ଯେଉଁ ଦାନାର ଏଇ ଯେଉଁ ବାତ୍ୟା ଦାନା ଆସିଛି, ତାକୁ କେମିତି ସୁଚାରୁ ରୂପେ ଆମେ ସହଯୋଗ କରି ଲୋକମାନଙ୍କୁ ସୁବିଧା ଅସୁବିଧାରେ ସମ୍ମୁଖୀନ ହେଉଛୁ। ଏମିତି ବହୁତ ବାତ୍ୟା ବି ଆସି ଆଗରୁ ଯାଇଛି। ଲୋକଙ୍କର ସୁଖ ଦୁଃଖ ଭଲରେ ଯେମିତି ରହିବା, ଖାଇବା ପିଇବା ପାଖରୁ ଆମେ ବି ସହଯୋଗ କରିଛୁ। ଏବେ ମଧ୍ୟ ଏଇ ଯେଉଁ ଦାନା ବାତ୍ୟା ଆସିଛି, ତେଣୁ ଆମେ ଲୋକମାନଙ୍କ ସହିତ ଯୋଗାଯୋଗ କରି ତଳିଆ ଅଞ୍ଚଳରେ ଥିବା ଲୋକମାନଙ୍କୁ ଆଣି ଥଇଥାନ, ଦୁଇଟା ବାତ୍ୟାଶ୍ରୟ ଅଛି, ଗୋଟେ ଜାମୁକା ମୁହାଣ ବାତ୍ୟାଶ୍ରୟ ଏବଂ ତିଳୋତ୍ତମା ନୋଡ଼ାଲ ଯେଉଁ ବାତ୍ୟାଶ୍ରୟ ଅଛି, ଲୋକମାନେ ଆସି ସୁରକ୍ଷିତରେ ରହୁଛନ୍ତି। ରନ୍ଧା ଖାଦ୍ୟ ସେମାନଙ୍କୁ ଦିଆଯାଉଛି। ଯାଉ କିଛି ଆମର ଏଠି କିଛି ଅସୁବିଧାର ସମ୍ମୁଖୀନ ନାହିଁ। ଲୋକ ସେମିତି ତ ଭଲ ସୁରକ୍ଷାରେ ରହିଛନ୍ତି। ବାତ୍ୟା ଦାନା ଯେହେତୁ ଆମକୁ ହାଇ ଆଲର୍ଟ ହେଇଛି, ତେଣୁ ଏଠି ପ୍ରଶାସନ ମାନେ ଆସି ତଦାରଖ କରୁଛନ୍ତି।